ଆଜି ଆମେ ଦେଖିବା କି ଟାଇପ୍ସ ଅଫ୍ ପ୍ରୋନାଉନ୍ କ'ଣ କ'ଣ ରହିଛି। ପ୍ରଥମ ପ୍ରୋନାଉନ୍ ହେଉଛି personal pronoun. First one is personal pronoun, second one demonstrative pronoun, third one indefinite pronoun, ଫୋର୍ଥରେ ଅଛି ଇଣ୍ଟରୋଗେଟିଭ୍ ପ୍ରୋନାଉନ୍, ଫିଫ୍ଥରେ possessive pronoun, six relative pronoun, seventh distributive pronoun, eight reciprocal pronoun, nine reflexive pronoun and 10 emphatic pronoun. ତ ଟୋଟାଲି ଆମର 10 ଟାଇପ୍ ପ୍ରୋନାଉନ୍ସ ରହିଛି। ତ ସେଇ ଯେଉଁ 10 ଟାଇପ୍ସ ପ୍ରୋନାଉନ୍ ମଧ୍ୟରୁ ଆଜି ଆମେ ଦେଖିବା କି ପର୍ସନାଲ୍ ପ୍ରୋନାଉନ୍ କାହାକୁ କୁହାଯାଉଛି। ପର୍ସନାଲ୍ ପ୍ରୋନାଉନ୍ କ'ଣ? I, we, you, he, she, it and they are called personal pronoun. ତେଣୁ ଆମକୁ ଏତିକି ମନେ ରଖିବାର ଅଛି କି ପର୍ସନାଲ୍ ପ୍ରୋନାଉନ୍ କ'ଣ? I, 1, 2, 3, 4, 5, 6 and 7, ଏଇ ସେଭେନଟିକୁ ପର୍ସନାଲ୍ ପ୍ରୋନାଉନ୍ କୁହାଯାଉଛି। ତା ମାନେ I, we, you, he, she, it and they, ଏ ଯେଉଁ ସାତଟି ଯେଉଁ ପ୍ରୋନାଉନ୍ ରହିଲା ଆକୁ ପର୍ସନାଲ୍ ପ୍ରୋନାଉନ୍ କୁହାଯାଉଛି। ଆକୁ ଆଉ ଟିକେ ସହଜ କରି ବୁଝିବା। ସପୋଜଲି ପର୍ସନାଲ୍ ପ୍ରୋନାଉନ୍ କ'ଣ? ଯେମିତି ଆମେ ଓଡ଼ିଆରେ ବୁଝୁଛେ ନିଜର ବ୍ୟକ୍ତିଗତ ଜିନିଷକୁ ଆମେ ଯେମିତି ପର୍ସନାଲ୍ ଥିଙ୍ଗସ୍ ବୋଲି କହିଲେ, ଠିକ୍ ସେମିତି ଇଂଲିଶରେ କ'ଣ ଜିନିଷ ବା ପର୍ସନାଲ୍ ପ୍ରୋନାଉନ୍ ରହିଛି। କ'ଣ ପର୍ସନାଲ୍ ପ୍ରୋନାଉନ୍? ସପୋଜଲି ଭାବିନିଅ ଏଇ ଘରଟି ମୁଁ ତିଆରି କରିଛି। ଯେତେବେଳେ ଏଇ ଘରଟି ମୁଁ ତିଆରି କରିଛି, ତ ସେହି ସମୟରେ ମୋତେ କେହି ଯଦି ପଚାରେ କି ଏଇ ଘରଟି କାହାର, ତାହେଲେ କହିବି କ'ଣ? ଏଇ ଘରଟି କିଏ ତିଆରି କରିଛି? ତ ମୁଁ କହିବି କି ଏଇ ଘରଟି ମୁଁ ତିଆରି କରିଛି। ତାହେଲେ ମୁଁ ଯେହେତୁ ତିଆରି କରିଛି, ଏଇଟା ମୋର ପର୍ସନାଲ୍ ଜିନିଷ। ଓକେ, ଠିକ୍ ସେମିତି ଯଦି ଆମେ ତିନି ଭାଇ ମନେକର ଗୋଟେ ଘର ବନେଇଲୁ, ତ ସେଇ ସମୟରେ କେହି ବି ପଚାରିବ କି ଏଇ ଘରଟି କିଏ ତିଆରି କରିଛି? ତ ଆମେ ତିଆରି କରିଛୁ। ଠିକ୍ ସେମିତି ଅନ୍ୟ କେହି ଯଦି ତିଆରି କରିଥିବ, ତୁମେ ତିଆରି କରିଛ, ସେ ତିଆରି କରିଛି ବା ସେ ତିଆରି କରିଛି, ସେ ତିଆରି କରିଛି, ସେମାନେ ତିଆରି କରିଛନ୍ତି, ତ ଆମେ ଏ ପ୍ରକାର କହିଥାଉ। ତେଣୁ ପର୍ସନାଲ୍ ପ୍ରୋନାଉନ୍ ଠିକ୍ ସେମିତି ଯେତେବେଳେ ଆମେ କ'ଣ କରୁଛୁ, ଗୋଟେ ପର୍ସନାଲ୍ ଜିନିଷକୁ ବ୍ୟବହାର କଲାବେଳେ ଯେମିତି ଆମେ କହୁଛେ କି ଏଇ ଜିନିଷ ପର୍ସନାଲ୍ ଆମର, ତ ଠିକ୍ ସେମିତି ପ୍ରୋନାଉନ୍ରେ ମଧ୍ୟ ସେମିତି କିଛି ପର୍ସନାଲ୍ ପ୍ରୋନାଉନ୍ ରହିଛି। କ'ଣ କ'ଣ? I, we, you, he, she, it and they, ଏଇ ସାତଟିକୁ ଆମେ କ'ଣ ବୋଲି କହୁଛେ? ପର୍ସନାଲ୍ ପ୍ରୋନାଉନ୍ କହୁଛେ। ଆକୁ ଟିକେ ଭଲ ଭାବରେ ବୁଝିବା। ଏଠାରେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଦିଆଯାଇଛି। I eat a mango, ଏ ସେଣ୍ଟେନ୍ସଟା ଯଦି ଦେଖିବା, ଏ ସେଣ୍ଟେନ୍ସଟା ଭୁଲ ଅଛି। କାହିଁକି? ଆମେ ପୂର୍ବରୁ ଜାଣିଛେ କି ମ୍ୟାଙ୍ଗୋ ହେଉଛି ଗୋଟେ କମନ୍ ନାଉନ୍, ଆଉ common noun never comes alone. Common noun କେତେବେଳେ ବି ଏକୁଟିଆ ଆସେ ନାହିଁ। କମନ୍ ନାଉନ୍ ସଦାବେଳେ କ'ଣ ଆର୍ଟିକିଲ୍ ନେଇକି ଆସିଥାଏ। ତେଣୁ ଏଠାରେ କ'ଣ ହେବ? I eat a mango. ଯଦି I eat a mango ହେଉଛି, ତ ସେ କ୍ଷେତ୍ରରେ ଏଇଟା ଠିକ୍ ହେବ। ତେଣୁ ଏଠାରେ ପର୍ସନାଲ୍ ପ୍ରୋନାଉନ୍ କିଏ? ଆଇ। ସେମିତି he play game on the field, ସେ ଗେମ୍ ଖେଳୁଛି କେଉଁଠାରେ? ଫିଲ୍ଡରେ ଖେଳୁଛି। ଏଇଟା ସେଣ୍ଟେନ୍ସ ଠିକ୍ ଅଛି ନା ନାହିଁ? ଏଠି ବି ସେଣ୍ଟେନ୍ସ ଠିକ୍ ନାହିଁ। କାହିଁକି ଠିକ୍ ନାହିଁ? ହି ହେଉଛି ସିଙ୍ଗୁଲାର ପ୍ରୋନାଉନ୍ ଆଉ ଏଠାରେ ଭର୍ବ ଲାଗିଛି ପ୍ଲୁରାଲ୍। ତେଣୁ କ'ଣ ହେବ? He plays game on the field. He plays game on the field. ଯଦି ଏଠାରେ ପ୍ଲେଜ୍ ହେବ ତାହେଲେ ହିଁ ଠିକ୍ ହେବ। They are going to market, ଏଇଟା ଠିକ୍ ଅଛି। ଏଠାରେ ପର୍ସନାଲ୍ ପ୍ରୋନାଉନ୍ କିଏ? ଦେ। ସେମିତି we drinks milk, ଏଠାରେ ବି ଭୁଲ ଅଛି। କାହିଁକି? ୱି ହେଉଛି ପ୍ଲୁରାଲ୍, ଡ୍ରିଙ୍କ୍ସ ଲାଗିଛି, ଡ୍ରିଙ୍କ୍ସ ହେଉଛି ସିଙ୍ଗୁଲାର। ତେଣୁ କ'ଣ ହେବ? We drink milk, we drink milk, we drink milk ହେଲେ ଠିକ୍ ହେବ। ତେଣୁ ଏଠାରେ ଏସ୍ କଟିଯିବ। We drinks milk. She comes home, ସେ ଘରକୁ ଆସେ। Okay. It is a table, ଏହା ଟେବୁଲ୍, ଏଠାରେ ପର୍ସନାଲ୍ ପ୍ରୋନାଉନ୍ ଇଟ୍। ସେମିତି they sing song on the stage, ସେମାନେ କ'ଣ କରୁଛନ୍ତି କି ଷ୍ଟେଜ୍ରେ ଗୀତ ଗାଇଛନ୍ତି। ସେମିତି you attack to him, ତୁମେ କ'ଣ କରୁଛ କି ତାକୁ ଆଟାକ୍ କରୁଛ। She reads books in the library. ତ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଯେଉଁ ଆମେ ଦେଖିଲେ, ଏଇ ସେଣ୍ଟେନ୍ସରେ କ'ଣ ହେଉଛି କି I, he, they, we, she, it, they, you and she, these pronouns are called personal pronoun. ଏବେ ଆମେ ଏଇ ପର୍ସନାଲ୍ ପ୍ରୋନାଉନ୍ସକୁ ଟିକେ ଡିପଲି ଟିକେ ଦେଖିବା। ଯେତେବେଳେ ଆମେ ପର୍ସନାଲ୍ ପ୍ରୋନାଉନ୍ସ ବ୍ୟବହାର କରୁଛେ, ତ ଆମେ ଆଟ୍ ଏ ଟାଇମ୍ ସିଙ୍ଗିଲ୍ ବ୍ୟବହାର କଲେ ଆମକୁ କିଛି ସମସ୍ୟା ନାହିଁ। ଯେତେବେଳେ ଆମେ ଦୁଇରୁ ଅଧିକ ପର୍ସନାଲ୍ ପ୍ରୋନାଉନ୍ସ ବ୍ୟବହାର କରିବା, ସେହି ସମୟରେ କିଛି ରୁଲ୍ସ ଆପ୍ଲାଏ ହେଇଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଏଠାରେ ଯଦି ଦେଖିବା, I, you and he, ମୁଁ, ତୁମେ ଆଉ ସେ, ଆର୍ ଗୋଇଂ ଟୁ ସିନେମା, ମାନେ ସିନେମା ଦେଖିବା ପାଇଁ ଯାଉଛୁ। I, you and he are going to cinema, ତାମାନେ ମୁଁ, ତୁମେ ଆଉ ସେ କ'ଣ କରିବା ପାଇଁ ଯାଉଛେ କି ସିନେମା ଦେଖିବା ପାଇଁ ଯାଉଛୁ। ଠିକ୍ ସେମିତି ଏଠାରେ ଲେଖାଯାଇଛି you, Hi and I, ଆଉ ଏଠାରେ ବି ଲେଖାଯାଇଛି ହି, I And you are going to cinema. ତ ତିନୋଟି ଯାକ ଯଦି ଦେଖିବା, ତ ତିନୋଟି ଯାକରେ ସେଣ୍ଟେନ୍ସ ସମାନ ରହିଛି, କିନ୍ତୁ ଚେଞ୍ଜ ହେଇଛି କ'ଣ କି ଏଇ ଯେଉଁ ପର୍ସନାଲ୍ ପ୍ରୋନାଉନ୍ ଗୁଡ଼ାକ ଚେଞ୍ଜ ହେଇଛି। ତ କ'ଣ ଚେଞ୍ଜ ହେଇଛି? ଏଠାରେ ଆଇ ଫାର୍ଷ୍ଟରେ ଲାଗିଛି, ସେକେଣ୍ଡରେ ଅଛି ୟୁ, ହି ରହିଛି ଥାର୍ଡ଼ରେ। ଏଠାରେ ୟୁଟା ସେକେଣ୍ଡ ଫାର୍ଷ୍ଟକୁ ପଳେଇ ଆସିଛି, ହି ରହିଛି ସେକେଣ୍ଡରେ, ଥାର୍ଡ଼ରେ ରହିଛି ଆଇ, ହି ଏଠୁକୁ ଫାର୍ଷ୍ଟକୁ ପଳେଇ ଆସିଛି, ଆଇ ରହିଛି ସେକେଣ୍ଡରେ ଆଉ ୟୁ ରହିଛି ଥାର୍ଡ଼। ତ ଦେଖିବାକୁ ଗଲେ ୟାକୁ ହିଁ ଚେଞ୍ଜ ହେଇଛି, ବାକି ସବୁ ଗୁଡ଼ାକ ସମାନ ରହିଛି। ବର୍ତ୍ତମାନ ଦେଖ କି ଏ ଭିତରୁ କେଉଁ ସେଣ୍ଟେନ୍ସଟା ଠିକ୍ ହେବ, ଫାର୍ଷ୍ଟ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ ନା ଥାର୍ଡ଼ ସେଣ୍ଟେନ୍ସ? ଏ ଭିତରୁ ଯଦି ଦେଖିବା ତାହେଲେ ସେକେଣ୍ଡ ସେଣ୍ଟେନ୍ସ ଠିକ୍ ହେବ, ବାକି ସବୁ ଭୁଲ ରହିବ। କାହିଁକି ଦେଖ, ଏଠାରେ ନୋଟ୍ସ ଯେଉଁଟା ଲେଖା ହେଇଛି, if three pronouns of the different person are used together in a sentence, normally structure is 2 3 1. ତା ମାନେ ଆମେ ଯଦି ଦୁଇଟା ବା ତିନିଟା ପ୍ରୋନାଉନ୍କୁ ଯଦି ଡିଫରେଣ୍ଟ ଡିଫରେଣ୍ଟ ପର୍ସନର ପ୍ରୋନାଉନ୍କୁ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରୁଛେ, ସେଇ ସମୟରେ ଆର୍ଟିକଲ୍ କ'ଣ ବ୍ୟବହାର ହେବ? 2 3 1। ତା ମାନେ କ'ଣ? ଟୁ ମାନେ ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ହେଉଛି you, third person, three ମାନେ ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ହେଉଛି ହି ଅର୍ ସି, ସେମିତି ଫାର୍ଷ୍ଟ ପର୍ସନ୍ ଦେ ବି, ଆଉ first person I and we. ଯଦି ସିଙ୍ଗୁଲାର ଦେଖିବା ଆଇ, ଆଉ ପ୍ଲୁରାଲ ହେଲେ ୱି। ତ ଏମାନେ ହେଉଛନ୍ତି କ'ଣ କି ୟୁ ହେଉଛି ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍ ହେଉଛି he, she and they, and first person ହେଉଛି I and we. ତ ଏଇ ଯେଉଁ ପର୍ସନ୍କୁ ଆମେ ବ୍ୟବହାର କରିକି ଆମେ କ'ଣ କରିବା? ସେଣ୍ଟେନ୍ସ ଲେଖିବା, ନହେଲେ ଭୁଲ ହେଇଯିବ। ତ ଦେଖ, ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ ପାଇଁ ଆମେ ଗୋଟେ ସେଣ୍ଟେନ୍ସ ନେବା। ଏଠାରେ କିଛି ସେଣ୍ଟେନ୍ସ ଦିଆଯାଇଛି, ଏଇ ସେଣ୍ଟେନ୍ସକୁ ଦେଖିକି ଆମେ ଚେକ୍ କରିବା। You, he and I are going to market, 1. You, he and I am going to market, 2. You and I are fast friend, 3. You and he must attend the meeting, 4. ତେଣୁ ଏଠାରେ ଚାରିଟି ସେଣ୍ଟେନ୍ସ ଦିଆଗଲା। ଏଇ ସେଣ୍ଟେନ୍ସ ମଧ୍ୟରୁ କେଉଁ ସେଣ୍ଟେନ୍ସଟା ଠିକ୍ ଅଛି ଆମକୁ ଦେଖିବାର ଅଛି। ଦେଖ, ରୁଲ୍ କ'ଣ ଥିଲା? 2 3 1। ତାମାନେ ପ୍ରଥମେ କିଏ ଆସିବ? ସେକେଣ୍ଡ ପର୍ସନ୍ ଆସିବ, ତାପରେ କିଏ ଆସିବ? ଥାର୍ଡ଼ ପର୍ସନ୍, ତାପରେ ଆସିବ ଫାର୍ଷ୍ଟ ପର୍ସନ୍। ତେଣୁ କ'ଣ ହେଇଛି? You, Hi and I, ତାମାନେ ୟୁ ହେଉଛି ସେକେଣ୍ଡ ପର୍ସନ୍, ହି ସି ହେଉଛି ଥାର୍ଡ଼ ପର୍ସନ୍ ଆଣ୍ଡ I ହେଉଛି ଫାର୍ଷ୍ଟ ପର୍ସନ୍। ତେଣୁ ଏଇ ସେଣ୍ଟେନ୍ସଟା ଠିକ୍ ହେବ। କିନ୍ତୁ ଏଠାରେ କ'ଣ ହେଇଛି? ଯେହେତୁ ଏଇ ତିନିଟା ମିଶି ଯାଇଛନ୍ତି ଆଉ ପ୍ଲୁରାଲ୍ ହେଇଛନ୍ତି, ସେଥିପାଇଁ ଏଟାର ଭର୍ବ ମଧ୍ୟ ପ୍ଲୁରାଲ୍ ହେଇଛି, ତେଣୁ ଏଟା ଠିକ୍ ହେବ। ଓକେ, ଏଟା କ'ଣ ହେବ ତାହେଲେ? ଏଟା ଭୁଲ ହେବ। ନେକ୍ସଟ ଦେଖ, ଏ ଦୁଇଟା ଏବେ କ'ଣ ରହିଛି? ଏଠାରେ ପ୍ରୋନାଉନ୍ ରହିଛି। ଏଇ ଦୁଇଟା ଭିତରେ କେଉଁ ସେଣ୍ଟେନ୍ସଟା ଠିକ୍ ରହିବ? You and I are fast friend, you and he must attend the meeting. ବର୍ତ୍ତମାନ ଦେଖ, ପର୍ସନ୍ ଅନୁସାରେ ପ୍ରଥମେ କ'ଣ ରହିଛି? ସେକେଣ୍ଡ ପର୍ସନ୍ ରହିଛି। ପ୍ରଥମେ ରୁଲ୍ର ଅନୁସାରେ କ'ଣ ରହିଛି କି ସେକେଣ୍ଡ ପର୍ସନ୍ ଫାଷ୍ଟ ରହିବ, ତାପରେ ଥାର୍ଡ଼ ପର୍ସନ୍ ରହିବ। ଏଠାରେ ସେକେଣ୍ଡ ପର୍ସନ୍ ଫାଷ୍ଟ ରହିଛି, ଥାର୍ଡ଼ ପର୍ସନ୍ ଫାଷ୍ଟ ସେକେଣ୍ଡ ରହିଛି। ସେକେଣ୍ଡ ପର୍ସନ୍ ଫାଷ୍ଟ ରହିଲା, ଥାର୍ଡ଼ ପର୍ସନ୍ ସେକେଣ୍ଡ ରହିଲା, ତେଣୁ ଏଟା ବି ଠିକ୍ ହେବ। ଆଉ କ'ଣ? ସେକେଣ୍ଡ ପର୍ସନ୍ ଫାଷ୍ଟରେ ରହିଛି ଏବଂ ଫାର୍ଷ୍ଟ ପର୍ସନ୍ ଲାଷ୍ଟରେ ରହିଛି। ଏଟା ସେକେଣ୍ଡ ପର୍ସନ୍ ଫାଷ୍ଟରେ ରହିଛି, ଫାର୍ଷ୍ଟ ପର୍ସନ୍ ଲାଷ୍ଟରେ ରହିଛି, ତେଣୁ ଏ ଦୁଇଟା ଯାକ ସେଣ୍ଟେନ୍ସ ଠିକ୍ ହେବ। ତେଣୁ ଆମେ ଏତିକି ଜାଣିଲେ କି ଯେତେବେଳେ ଆମେ କୌଣସି ସେଣ୍ଟେନ୍ସ ବ୍ୟବହାର କରୁଛେ ବା ସେଣ୍ଟେନ୍ସ ଲେଖୁଛେ ଆଣ୍ଡ ଆମେ କ'ଣ କରୁଛେ କି ପ୍ରୋନାଉନ୍ ଗୁଡ଼ାକ ୟୁଜ୍ କରୁଛେ, ତ ଠିକ୍ ସେହି ସମୟରେ ଆମେ କ'ଣ କରିବା କି ରୁଲ୍ ଅନୁସାରେ 2 3 1 ରୁଲ୍କୁ ଆପ୍ଲାଏ କରିବା। ଯଦି ଦୁଇଟା ଲେଖୁଛେ ତାହେଲେ କ'ଣ ହେବ? ଦୁଇଟା ଯେତେବେଳେ ଲେଖୁଛେ 2 ପ୍ଲସ୍ 3 ହେଇପାରେ, ମାନେ ପ୍ରଥମେ ସେକେଣ୍ଡ ପର୍ସନ୍ ତାପରେ ଥାର୍ଡ଼ ପର୍ସନ୍ ହେଇପାରେ, ନହେଲେ 2 ପ୍ଲସ୍ 1 ହେଇପାରେ, ପ୍ରଥମେ ସେକେଣ୍ଡ ପର୍ସନ୍ ତାପରେ ତୁମେ ଫାର୍ଷ୍ଟ ପର୍ସନ୍ ନେଇପାର। ଠିକ୍ ସେମିତି 3 ପ୍ଲସ୍ 1 ହେଇପାରେ, ପ୍ରଥମେ ଥାର୍ଡ଼ ପର୍ସନ୍ ନେବ ତାପରେ ଫାର୍ଷ୍ଟ ପର୍ସନ୍ ନେଇପାର, ବା 2 ପ୍ଲସ୍ 1 ହେଇପାରେ। ତ ଏଇ ଷ୍ଟ୍ରକ୍ଚରକୁ ଆଧାର କରି ଆମେ କ'ଣ କରିବା? ସେଣ୍ଟେନ୍ସ ଲେଖିବା। ଏତି ହେଉଛି କି ପ୍ରଥମ ରୁଲ୍ଟା ହେଉଛି ଏତିକି। ସେକେଣ୍ଡ ରୁଲ୍ କ'ଣ କହୁଛି? Second rule, if three pronouns of different person are used together in a sentence, ଯଦି ଏଇ ତିନୋଟି ପ୍ରୋନାଉନ୍ ଯଦି ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍ ଗୁଡ଼ାକ ଗୋଟେ ସେଣ୍ଟେନ୍ସରେ ବ୍ୟବହାର ହେଇଥାନ୍ତି, but the sentence is conference a guilty crimes or fraud in a sentence, then the structure is article 1 2 3. ସେ କ'ଣ କହିଲା ଏଠାରେ ଟିକେ ଭଲ ଭାବରେ ବୁଝ। ଯଦି ସେଣ୍ଟେନ୍ସଟି ଯଦି ନର୍ମାଲ ଥିବ, ତ ଆମେ କ'ଣ କରିବା? 2, 3, 1 ଆର୍ଟିକଲକୁ ବ୍ୟବହାର କରିବା। ନର୍ମାଲି ମାନେ କ'ଣ? ସେଠାରେ କୌଣସି କ୍ରାଇମ୍ ହେଉନଥିବ, ସେଠାରେ କୌଣସି ଅପରାଧ ହେଉନଥିବ, ସେଠାରେ କିଏ କାହାକୁ ମିଛ କହୁନଥିବେ, କିଏ କାହାକୁ ଚିଟ୍ କରୁନଥିବେ, ସେଭଳିଆ ଯଦି ସେଣ୍ଟେନ୍ସ ହେଇଛି ତ ଆମେ କ'ଣ କରିବା? ଆର୍ଟିକିଲ୍ 2, 3, 1 କରିବା। ଯଦି ଗୋଟେ ସେଣ୍ଟେନ୍ସରେ କ'ଣ ହେଉଛି କି କ୍ରାଇମ୍ ହେଉଛି, କିଏ କାହାକୁ ଠକି ଦେଉଛି କି କାହାକୁ ଗିଲ୍ଟି ଫିଲ୍ ହେଉଛି, ସେଭଳିଆ କିଛି ସେଣ୍ଟେନ୍ସ ଆମେ ଯେତେବେଳେ ଲଗାଉଛେ, ସେ ସମୟରେ ଆମେ କ'ଣ କରିବା କି 1, 2, 3, ତାମାନେ first person, second person and third ପର୍ସନ୍କୁ ବ୍ୟବହାର କରିବା। ଦେଖ, first person I and we, second person you, third person he, she and they. ତିନିଟା ଥିଲେ, ତିନିଟା ପ୍ରୋନାଉନ୍ ଥିଲେ ଆମେ କ'ଣ କରିବା? First person, second person, third person ବ୍ୟବହାର କରିବା। କିନ୍ତୁ କେତେବେଳେ? ଯେତେବେଳେ ଆମେ ଏ ପ୍ରକାର କିଛି ସେଣ୍ଟେନ୍ସ କରୁଛେ, ଯେତେବେଳେ ଅନ୍ୟ ଜଣଙ୍କର କିଛି ଅନିଷ୍ଟ ହେଉଛି, ସେଭଳିଆ ସେଣ୍ଟେନ୍ସରେ ଆମେ first person, second person, third person ନେବା। ଯଦି ଦୁଇଟା ଆମେ ସେଣ୍ଟେନ୍ସ ବ୍ୟବହାର କରୁଛେ, ତାହେଲେ କ'ଣ ହେବ? ଫାର୍ଷ୍ଟ ଏଇ ଯେଉଁ ରହିଛି third person and second person, ଏଇଟା ଭୁଲ ହେବ, ଏଇଟା ବି ଭୁଲ ହେବ, ଏଇଟା ବି ଭୁଲ ହେବ। ତାହେଲେ କ'ଣ ହେବ? ଫାର୍ଷ୍ଟ ପର୍ସନ୍ ଆଇବ, second person, third person, second person, then third person, first person and third person. ଏ ଅନୁସାରେ ଆମେ ସେଣ୍ଟେନ୍ସକୁ ବ୍ୟବହାର କରିବା। ଦେଖ, ତାର କିଛି ଏକ୍ଜାମ୍ପଲ୍ ଦେଖିବା। ସପୋଜଲି ଧରିନିଅ I, we, I, you and he have done crime. I, you, he and I have done crime. ଏ ଯେଉଁ ଦୁଇଟା ସେଣ୍ଟେନ୍ସ ଲେଖିଲି, I, you and he have done crime, I, you and he have done crime, and second ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, you, he and I have done crime. ଏ ଦୁଇଟା ସେଣ୍ଟେନ୍ସ ଭିତରୁ କେଉଁ ସେଣ୍ଟେନ୍ସଟା ଠିକ୍ ଅଛି, ପ୍ରଥମ ସେଣ୍ଟେନ୍ସ ନା ସେକେଣ୍ଡ ସେଣ୍ଟେନ୍ସ? ଦେଖ, ପ୍ରଥମ ସେଣ୍ଟେନ୍ସରେ ସେ କହୁଛି I, you and he have done crime. ଏଠାରେ କାହାକୁ ସୂଚାଉଛି? କ୍ରାଇମ୍କୁ ସୂଚାଉଛି। ତେଣୁ ରୁଲ୍ ନମ୍ବର 2 କ'ଣ କହିଲା? ରୁଲ୍ ନମ୍ବର 2 କହୁଛି କି ଯେତେବେଳେ କୌଣସି ସେଣ୍ଟେନ୍ସରେ କିଛି ଗିଲ୍ଟି ଫିଲ୍ ହେଉଥିବ, କିଛି ଚିଟିଂ ହେଉଥିବ ବା କିଛି କାହାର ଅନିଷ୍ଟ ହେଲା ଭଳିଆ କିଛି ସେଣ୍ଟେନ୍ସ ଆମେ ବ୍ୟବହାର କରୁଥିବା, ସେଇ ସମୟରେ ଆମେ କ'ଣ କରିବା? ଆର୍ଟିକିଲ୍ କେତେ ଆପ୍ଲାଏ ହେବ? 1, 2, 3। ତେଣୁ ଏଠାରେ କ'ଣ ହେଇଛି? ପ୍ରଥମେ ଆଇ ଲାଗିଛି, ସେକେଣ୍ଡ ପର୍ସନ୍ ଲାଗିଛି ବା ୟୁ ଲାଗିଛି, ଥାର୍ଡ଼ ପର୍ସନ୍ ଲାଗିଛି ବା ହି ଲାଗିଛି। ତେଣୁ ଏଇ ସେଣ୍ଟେନ୍ସ ଠିକ୍ ହେବ, ଏଇଟା ଭୁଲ ହେବ। କିନ୍ତୁ ଯେତେବେଳେ ସେଣ୍ଟେନ୍ସ ନର୍ମାଲି ଥିବ, ତାମାନେ ସେଇ ସେଣ୍ଟେନ୍ସରେ କାହାକୁ ଅନିଷ୍ଟ କରାଯାଉନଥିବ, ସେଇ ସେଣ୍ଟେନ୍ସରେ କାହାର ଅପମାନ ହେଉନଥିବ, ସେଇ ସେଣ୍ଟେନ୍ସରେ କାହାର କ୍ଷତି ହେଉନଥିବ, ସେଭଳିଆ ନର୍ମାଲ ସେଣ୍ଟେନ୍ସ, ଯେମିତି ଆମେ କହିପାରିବା you, he and I are going to market. ତୁମେ, ସେ ଆଉ ମୁଁ କ'ଣ କରୁଛୁ? ମାର୍କେଟକୁ ଯାଉଛୁ। ଏଠାରେ କାହାର କିଛି ଅନିଷ୍ଟ ହେଉନାହିଁ। ଏଭଳିଆ ସେଣ୍ଟେନ୍ସ ଯେତେବେଳେ ଆମେ ବ୍ୟବହାର କରୁଛେ, ସେଇ ସେଣ୍ଟେନ୍ସରେ କିଛି ଅନିଷ୍ଟ ହେଉନଥାଏ, ତାହେଲେ ଆମେ ନର୍ମାଲ ସେଣ୍ଟେନ୍ସରେ ଆମେ ଆର୍ଟିକିଲ୍ 2, 3, 1କୁ ବ୍ୟବହାର କରିବା। ଏବଂ ଯଦି ସେଇ ସେଣ୍ଟେନ୍ସରେ କାହାର କିଛି ଅନିଷ୍ଟ ହେଲା ଭଳିଆ ସେଣ୍ଟେନ୍ସକୁ ଆମେ ଯଦି ବ୍ୟବହାର କରୁଛେ, ସେ ସମୟରେ ଆର୍ଟିକିଲ୍ ଆମେ 1, 2, 3କୁ ବ୍ୟବହାର କରିବା।